ରାଜଧାନୀରେ ରାତି 10 ପରେ ଡିଜେ ବାଜିଲେ ପୋଲିସକୁ ଜଣାନ୍ତୁ। କମିଶନରେଟ୍ ପୋଲିସ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ନମ୍ବରରେ କଲ୍ କରି ଜଣାଇବାକୁ ସୂଚନା ଦେଲେ ଭୁବନେଶ୍ୱର ଡିସିପି। କୋଭିଡ ଗାଇଡଲାଇନ୍ ଅନୁସାରେ ସରକାର 10ଟା ପରେ ବିବାହ ପ୍ରସେସନରେ ଡିଜେ ସାଉଣ୍ଡ ଓ ବାଣ ଫୁଟାଇବା କଟକଣା ରହିଛି। ପ୍ରସେସନ ବାହାନାରେ 10ଟା ପରେ ଡିଜେ ବଜେଇ ପ୍ରସେସନ କରୁଥିବା ନେଇ ବରିଷ୍ଠ ନାଗରିକ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ କଟକଣା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବରିଷ୍ଠ ନାଗରିକ, ପ୍ରସୂତି ମହିଳା, ଛୋଟ ପିଲାଙ୍କୁ ନଜରରେ ରଖି କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଲେ ଭୁବନେଶ୍ୱର ଡିସିପି। 06742540294 ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି DCP Umashankar Das.
Urban police district Bhubaneswar jurisdiction ଅଣ୍ଡରରେ ବିଭିନ୍ନ ସମୟରେ ଆମେ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଅଭିଯୋଗ ପାଇଲୁ ଯେ ଖାସ କରି ଏଇ କରୋନା କଟକଣା ଟିକେ କୋହଳ ହେବା ପରେ ବିଭିନ୍ନ ଯେଉଁ ବାହାଘର ପ୍ରସେସନ୍ ସବୁ ହେଉଛି, ସେଥିରେ ଡିଜେ ସାଉଣ୍ଡ ଅତ୍ୟଧିକ ମାତ୍ରାରେ ବଜାଉଛନ୍ତି ଏବଂ ବାଣ ମଧ୍ୟ ଫୁଟାଉଛନ୍ତି। କରୋନା କଟକଣାର 10ଟା ପରେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ରହୁଛି। ତେଣୁ 10ଟା ପରେ କୌଣସି ପ୍ରସେସନ୍ ଏଲାଉ ହେଇପାରିବ ନାହିଁ। 06742540294, ଯେକୌଣସି ଭୁବନେଶ୍ୱର ବାସିନ୍ଦା ଜନସାଧାରଣ, ସକାଳ 8ରୁ ରାତି 10ଟା ଯାଏଁ ଆମର କାର୍ଯ୍ୟ କରୁଛି, କଲ୍ ରିସିଭ୍ ହେଇପାରିବ। ଏଇ ନମ୍ବରରେ ଯଦି ଡିଜେ ସାଉଣ୍ଡ ଲିମିଟ୍ ବାହାରେ ଡିଜେ ବଜେଇବାର ଦେଖନ୍ତି, ତାହେଲେ ଜଣାଇଲେ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।